ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୁରୀ ଜଗନ୍ନାଥଙ୍କର ରଥଯାତ୍ରା ସମୟ କଥା। ସେ ସମୟରେ ଆମେ ବାବାଙ୍କ ସହିତ ପ୍ରାୟ 10-12 ଜଣ ଶିଷ୍ୟ ପ୍ରାୟ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ବାବାଙ୍କର ଅବସ୍ଥାନ ପୁରୀରେ ହୋଇଥାଏ। ସେହି ସମୟରେ ମଧ୍ୟ ଆମେ ବାବାଙ୍କ ସହିତ ରହିଥାଉ। ନେତ୍ର ଉତ୍ସବ ଦିନ ଆମେ ପ୍ରାୟ 10-12 ଜଣ ଭିତରେ ମନେ ପଡ଼ୁଛି ଧୁନ ମାଷ୍ଟ୍ରେ ବୋଲି ଜଣେ ଶିଷ୍ୟ, ତାଙ୍କର ଅତି ଆପଣାର, ବାବାଙ୍କୁ ଖୁସି କରିବାର ସେ ବ୍ୟକ୍ତିବିଶେଷ। ସେ ଆଜି ହଜି ଯାଇଛନ୍ତି ସତ, କିନ୍ତୁ ବାବାଙ୍କୁ ସବୁ ସମୟରେ ଖୁସି ସେ ଦେଉଥିଲେ। ଏଭଳି କଥା ସେ ମଜାଦାର କଥା କହୁଥିଲେ, ବାବା ହସି ହସି ବେଦମ ହୋଇଯାଆନ୍ତି। ଏଭଳି ବ୍ୟକ୍ତିବିଶେଷ ଦୀର୍ଘ 30-40 ବର୍ଷ ମଧ୍ୟରେ ବାବାଙ୍କ ପାଖରେ ସେଭଳି ଲୋକକୁ ମୁଁ ଆଉ ପାଉନାହିଁ, ଯିଏକି ବାବାଙ୍କୁ ଏତେ ମନୋରଞ୍ଜନ ଦେଉଥିଲେ। ଏକ ଅଲୌକିକ ମାନେ ଖୁସି, ବାବାଙ୍କୁ ଯେତେ ଦୁଃଖ ସମୟରେ ବି ସେ ଖୁସି ପ୍ରଦାନ କରୁଥିଲେ। ତାଙ୍କୁ ଆମେ ଭୁଲି ପାରୁନୁ ଏବେ ବି ସହିତ। ତେଣୁ ସେ ମଧ୍ୟ ଥିଲେ ଆମ ସହିତ। ରମେଶ ପରିଜା, ଆମର ପ୍ରଫୁଲ୍ଲ ବାବୁ, ଦାମ ବାବୁ, ମୁଁ, କୁନୁ ଭାଇ ଏବଂ ଆଉ ପ୍ରାୟ 4-5 ଜଣଙ୍କ ନାଁ କହିପାରୁନାହିଁ, କିନ୍ତୁ ପ୍ରାୟ 10-12 ଜଣ ଏଇଭଳି ଆମେ ସମସ୍ତେ ଯାଇଛୁ। ନେତ୍ର ଉତ୍ସବ ଦିନ ଆମେ ବଡ଼ଦାଣ୍ଡରେ ଯାଉଛୁ ମନ୍ଦିର ଅଭିମୁଖେ ଦର୍ଶନ କରିବା ଉପଲକ୍ଷରେ। ମନ୍ଦିର ଭିତରେ ଆମେ ଯାଇଛୁ, କିନ୍ତୁ ସେଦିନ ଠାକୁରଙ୍କର ବେଶ ହେବା ଦିନ, ନବଯୌବନ ବେଶରେ ସେ ସେଦିନ ଦର୍ଶନ ଦେବାର କଥା। ତେଣୁ ଆମେ ଯେତେବେଳେ ଆଶ୍ରମ ଏ ଯେଉଁଟାକ ପରିସର ମଧ୍ୟରେ ଆମେ ବୁଲିକିରି ଠିକ୍ ଉତ୍ତର ପଟେ ଗୋଟେ କୃଷ୍ଣ ମୂର୍ତ୍ତି ଅଛନ୍ତି ସେଇ ବେଢ଼ା ମଧ୍ୟରେ, ସେଠି ବାବା ଯେବେ ବି ଗଲେ ସେଇ ସ୍ଥାନରେ ସେ ବସିଥାନ୍ତି। ସେଠି ଯାଇକିରି ଆମେ ବୁଲିକି ଯାଇ ବସିଲୁ। ସମୟ ଏଇଭଳି ଅତିକ୍ରାନ୍ତ ହେଇ ଚାଲିଛି, କିନ୍ତୁ ଆମର ଠାକୁରଙ୍କର ପହୁଡ଼ ଖୋଲୁନାହିଁ। ଦିବ୍ୟ ଦର୍ଶନ ଯେଉଁ ଗୋଟାକ ନବଯୌବନ ବେଶ ଦେଖିବା ପାଇଁ ସମସ୍ତଙ୍କର ଯେଉଁ ଆଗ୍ରହ ଥାଏ, ସେଇଟା ଆମେ ସେଇଠି ଅପେକ୍ଷାରେ ଥାଉ। ବାକି ଆମର ଧୁନ ମାଷ୍ଟ୍ରେ ହଠାତ୍ କହିଲେ, ବାବା ଠାକୁର କ'ଣ କ୍ଷୀର ହେଉଛନ୍ତି? ସେ କ'ଣ ବେଶ ହେଉଛନ୍ତି? ପାଉଡ଼ର ସ୍ନୋ ପାଉଡ଼ର ମାରି ହେଉଛନ୍ତି? ଏପର୍ଯ୍ୟନ୍ତ କ'ଣ ସରିଲା ନାହିଁ? ଟିକେ ଆମେ ଦର୍ଶନ କରିଥାନ୍ତେ। ଏହି ସମୟରେ ଗୋଟେ ହାସ୍ୟରୋଳ ହେଲା, ସମସ୍ତେ ଆମେ ବହୁତ ହସି ହସିକିରି ବେଦମ ହେଇଗଲୁ। ତାପରେ ବା କହିଲେ, ହଁ ହଁ, ସେ ଟିକେ ସ୍ନୋ ପାଉଡ଼ର ମାରି ହେଉଛନ୍ତି, ବାହାରିବେ ଆଉ କ'ଣ, ତୁମେ ଅପେକ୍ଷା କରିବାକୁ ପଡ଼ିବ ନା ଆଉ, ନହେଲେ କେମିତି ହେବ? ହଁ, ଏହିପରି ଭାବରେ ଆମେ ଅପେକ୍ଷା କଲୁ ପ୍ରାୟ ଅଧଘଣ୍ଟେ, ଘଣ୍ଟେ, ଦେଢ଼ ଘଣ୍ଟା। ସେଇଠି ଆମେ କ'ଣ କରିଛୁ ନା, ଆମେ ଟିକେ ଶୋଇଯାଇଛୁ, ନିଦ ନାହିଁ। ବାବା ସେମିତି ଅଧା ଭାବରେ ଏମିତି ଶୋଇଛନ୍ତି, ଆମେ ମଧ୍ୟ ଚାରିପାଖରେ ମଧ୍ୟ ସେମିତି ତଳେ ଶୋଇଲା ଭଳିଆ ଅଛୁ, କିନ୍ତୁ ଆଖି ଟିକେ ନିଦ ବି ନାହିଁ ଆମକୁ। ଏହି ସମୟରେ ଜଣେ ଚକୁରିଆ ପଣ୍ଡା ଆସିକିରି ଆମ ମାନେ ଛିଡ଼ା ହେଲେ। ଛିଡ଼ା ହେଇକିରି ସେଇଠି ଟିକେ ନାଚୁଥାନ୍ତି। ଏଇଟାକୁ ଆମେ ଦର୍ଶନ କରୁଥାଉ। ମନ୍ଦିର ଭିତରେ ଜଣେ ଚକୁରିଆ ପଣ୍ଡା, ଏ ଅଦ୍ଭୁତ କଥା। ସେ ଛତା ବି ଆମକୁ ଦେଖିପାରୁଛୁ ଏବେ ବି ସେ ଦିନର କଥା। ସେ ଏମିତି ଛିଡ଼ା ହେଲେ, ବାବାଙ୍କ ସହିତ କ'ଣ କଥାବାର୍ତ୍ତା ହେଉଥାନ୍ତି, ଆମେ ସେଇଟା ପରିଲକ୍ଷିତ କଲୁ। ଏମିତି ବିତିଗଲା ପ୍ରାୟ 15-20 ମିନିଟ୍। ତାପରେ ସେ ପଳେଇ ଯାଇଛନ୍ତି। ତାପରେ ବାବା ସମସ୍ତଙ୍କୁ ହାତ ହଲେଇକିରି ସବୁ କହିଲେ, ରେ ରେ ଉଠ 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 ରେ ଉଠ। ଆମେ ସେଠୁ ହଠାତ୍ ଉଠି ବସିଲୁ। କହିଲେ, ରେ ଗଲ, ଏଇ ଜଣେ ଲୋକ ଏମିତି ଗୋଟେ ଚକୁଳିଆ ପଣ୍ଡା ଏଇ ଆ ଭିତରେ ଗଲେ କେଉଁଠି, ତାଙ୍କୁ ଟିକେ ଖୋଜିଲ ଖୋଜିଲ ଏ ବେଢ଼ା ଭିତରେ। ତାପରେ ଆମେ ଖୋଜିଲୁ, 10-12 ଜଣ, 4-5 ଜଣ ଏପଟେ ବୁଲିଗଲୁ, ଆଉ 4-5 ଜଣ ସେପଟେ ବୁଲିଲୁ, ସେଭଳିଆ ଲୋକ ବି ଆମେ ପାଇଲୁନୁ। ତାପରେ ନିରାଶ ହେଇକି ଯେତେବେଳେ ଆମେ ପହଞ୍ଚିଛୁ, ବାବାଙ୍କୁ କହିଲୁ, ବାବା ନାହିଁ, ସେଭଳିଆ ଲୋକ ତ ଆମେ ପାଉନୁ। ସେ ବାବା ଟିକେ ହସିଦେଲେ, କହିଲେ ହଉ ବସ ବସ ବସ, ଆଉ କିଛି କହିଲେନି। ତେଣୁ ଆମର ଉତ୍କଣ୍ଠା ବଢ଼ିଥାଏ। ମୁଁ କହିଲି, ବାବା ଆମେ କ'ଣ, ସେ କିଏ ସେ? ଇଏ ତ ଚକୁଳିଆ ପଣ୍ଡା କେବେ ବି ଆ ଭିତରେ ପ୍ରବେଶ କରିବା ଛତା ଧରିକିରି ଏମିତିଆ ତ ଆମେ ଦେଖିନୁ। ବାବା କହିଲେ, ରେ ଯାହାକୁ ଦେଖିବାକୁ ଆସିଛ ସେ ପରା ସେ ନିଜେ, ସେ ସେଇ ନିଜେ। ତମେ ଯେଉଁ ଉତ୍କଣ୍ଠା ତମର ରହିଛି ତାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲ, ସେଇ ଅପେକ୍ଷା ତମେ ଧୈର୍ଯ୍ୟ ନାହିଁ, ତେଣୁ ତାଙ୍କୁ ମୁଁ ସେ ଦୁଃଖ ଜଣାଇଲି, ସେ ଆସିଲେ, ତମକୁ ଦର୍ଶନ ଦେଇଛନ୍ତି। ତାପରେ ଆମେ ଅଦ୍ଭୁତ ଅଦ୍ଭୁତ କହିକିରି ବାବାଙ୍କ ପାଦକୁ ଛୁଇଁଦେଲୁ। ଆପଣଙ୍କ ସକାଶେ ଆମେ ଧନ୍ୟ। ପ୍ରଭୁ ଜଗନ୍ନାଥ ସେ ଆଜି ଏ ବେଶରେ ଆସି ଆମମାନଙ୍କୁ ଏଠି ଦର୍ଶନ ଦେଇଛନ୍ତି, ଆପଣଙ୍କ ସକାଶେ ଆମେ ବହୁତ ଧନ୍ୟ ହେଲୁ। ଗୁରୁ ଗୋବିନ୍ଦଙ୍କ ଦର୍ଶନ ଆମେ ପାଇଛୁ, ଆଜି ବଡ଼ କଥା କିଛି ନୁହେଁ। ଏଇଆ କହିକିରି ଆମେ ପ୍ରଣାମ କଲୁ।
ମୁଁ କହିଲି, ବ୍ରହ୍ମଣ ବାବା କାଲି କେତେବେଳେ ନେମାଳ ଗଲେ କି? ଆସ କାଲି ଗଲେ, ଏଇ ମେଘ ପବନ ହେଲାନି ବୋଲି ପୁରା, ଆଉ ମେଘ ପବନ ହେଲା ବୋଲିକି ଆଉ ଗଲେନି। କହିଲେ ନାଇଁ, ଏ ଥଣ୍ଡାରେ ଆଉ ଯିବାନି। ମୁଁ ମନକୁ ମନ ଭାବିଲି, ମୁଁ କହିଲି ମୁଁ ନିଜେ ଦେଖିଛି ପୂର୍ଣ୍ଣମୀ ଜହ୍ନ ମୋତେ 5-7 ହାତ ତଫାତରେ ସେ ମୋତେ କଟେଇକିରି ଗଲେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।